ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଯୁଆଡ଼େ ଦେଖିବେ ଜନସମୁଦ୍ର। ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ସୂର୍ଯ୍ୟାସ୍ତ ପରଠାରୁ ନବବଧୂଟିଏ ପରି ଦିଶୁଛି ବାଲିଯାତ୍ରା ପଡ଼ିଆ। ଗତକାଲି ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମସଗୁଲ ହୋଇଥିଲେ ଦର୍ଶକ। ବୁଲାବୁଲି ସାଙ୍ଗକୁ ଖିଆପିଆ ଏବଂ କିଣାବିକାର ଆସର ଜମୁଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳିର ମଧ୍ୟ ମଜା ନେଉଛନ୍ତି ଦର୍ଶକ। ରଙ୍ଗୀନ ଆଲୋକର ସମ୍ଭାର ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଦେଖଣାହାରୀ। ଚଳିତ ବର୍ଷ ବାଲିଯାତ୍ରାରେ ଖୋଲାଯାଇଛି 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଗ୍ରାହକଙ୍କ ସ୍ୱାଦ ଏବଂ ଆବଶ୍ୟକତା ଅନୁଯାୟୀ ବାଲିଯାତ୍ରାରେ ସାମଗ୍ରୀ ଉପଲବ୍ଧ ରହିଛି। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ନିଜ କଳା ପ୍ରଦର୍ଶନ କରିଛନ୍ତି। ଅକ୍ଷୟ ମହାନ୍ତି ମଞ୍ଚରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ। ଏନେଇ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନ ରାତିରେ ଦେଖିବାକୁ ମିଳିଛି କି ବେଶ କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଜି ଅକ୍ଷୟ ମହାନ୍ତି ମଞ୍ଚରେ ମଧ୍ୟ ବେଶ ବହୁତ କାର୍ଯ୍ୟକ୍ରମ ରହିଛି। ତ ଆମ ସହିତ ଗୋଟେ ଟ୍ରୁପ୍ ଅଛନ୍ତି, ଓଡ଼ିଶୀ ନୃତ୍ୟ କରିବା ପାଇଁ ଆସିଛନ୍ତି ସୁଦୂର ଜଗତସିଂହପୁର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଇଟା ପ୍ରଥମ ଥର ଆସିଛନ୍ତି ନା ବାଲିଯାତ୍ରାକୁ, ନା ଆଗରୁ କେବେ ଆସିଥିଲେ ପରଫର୍ମାନ୍ସ କରିବା ପାଇଁ?
ମୁଁ ପ୍ରଥମ ଥର ଆସିଛି।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛି।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ଆଚ୍ଛା, କ'ଣ ରହିଛି ଆଜି, କ'ଣ ଗୀତ ରହିଛି, କ'ଣ ନାଚ ରହିଛି, ସେ ସମ୍ପର୍କରେ ଟିକେ କହିବେ ଆମକୁ।
ଓଡ଼ିଶୀ ଗୀତ ରହିଛି।
ଆଚ୍ଛା।
ସ୍ଥାୟୀ ଆଉ ସଙ୍ଗିନୀରେ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ମୁଁ ନିଆଳିରୁ ଆସିଥିଲି।
ଆଚ୍ଛା, ଏଇଟା ପ୍ରଥମ ଥର ନା ଆଗରୁ ଆସିଥିଲେ?
ପ୍ରଥମ ଥର।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଅଛି।
କେମିତି ଦେଖୁଛନ୍ତି, ମାହୋଲ କେମିତି ଅଛି ବାଲିଯାତ୍ରା? କାରଣ କହିଲେ ଐତିହାସିକ ବାଲିଯାତ୍ରା କେବଳ ଓଡ଼ିଶାକୁ ବୁଝାଏନି, ଓଡ଼ିଶା ବାହାରକୁ ମଧ୍ୟ ବୁଝାଇଥାଏ, ଅନ୍ୟ ରାଜ୍ୟମାନେ ବି ଆସିଥାନ୍ତି ଲୋକମାନେ ଏଠିକି। କେମିତି ଦେଖୁଛନ୍ତି ଏ ଜାଗାକୁ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆଉ ବହୁତ ଏକ୍ସାଇଟେଡ୍ ଅଛି, ନାଚିବି ବି।
କୋଉ ଗୀତରେ ଆଜି ନାଚ?
ଓଡ଼ିଶୀ ଗୀତ।
ଓଡ଼ିଶୀ ଗୀତ।
ଆଜ୍ଞା।
ତ ଆପଣଙ୍କ ଗୁରୁ କିଏ, ମୁଁ ଜାଣିବା ପାଇଁ ଟିକେ ଚାହିଁବି।
ଗୁରୁ ଶ୍ରୀ ଲକ୍ଷ୍ମୀଧର ଜେନା।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଆମେ ତ ଆମ ପୁରା ଟ୍ରୁପଟା ଭୁବନେଶ୍ୱରର।
ଭୁବନେଶ୍ୱର।
କିନ୍ତୁ ମୁଁ କଟକ ବାସିନ୍ଦା।
କଟକ। ଆଚ୍ଛା, କଟକ ପିଲାମାନେ ଆମେ କହିପାରିବା ବାଲିଯାତ୍ରାର ଟିକେ ଖାସିୟତ ଅଲଗା ରହିଥାଏ, କାରଣ କଟକିଆ ହିସାବରେ ଆମେ ଟିକେ ପ୍ରତିକ୍ରିୟା ନେବା। ବାଲିଯାତ୍ରା କେମିତି ଲାଗେ ଆପଣଙ୍କୁ?
ମୋର ତ ଫେଭରେଟ୍ ବାଲିଯାତ୍ରା।
ଆଚ୍ଛା, ବୁଲନ୍ତି ବାଲିଯାତ୍ରା ବୁଲାବୁଲି କରନ୍ତି?
ସବୁ ବର୍ଷ।
ଆଚ୍ଛା, ଏଇ ବର୍ଷ ପରଫର୍ମାନ୍ସ କରୁଛନ୍ତି ନା ଆଗରୁ କରିଥିଲେ?
ଆଗରୁ, ଆମେ ବହୁତ ବର୍ଷ ହେଲାଣି କରି।
ଏକ୍ସପିରିଏନ୍ସ ନିହାତି ଭାବରେ ଥିବ। ଚଳିତ ବର୍ଷ ବାଲିଯାତ୍ରା କ'ଣ ଡିଫରେଣ୍ଟ ରହିଛି, ଟିକେ ଜାଣିବା ପାଇଁ ଚାହିଁବି।
ଏଇ କେତେ 3-4 ବର୍ଷ ହେଲାଣି ଗୋଟେ ନୂଆ ଷ୍ଟେଜ୍ ହେଇଛି ଏପଟ ଷ୍ଟେଜଟା, ନହେଲେ ଆମର ଅକ୍ଷୟ ମହାନ୍ତି ଷ୍ଟେଜ୍, ନହେଲେ ଆମର ସେପଟେ ବାଣିଜ୍ୟ ପାଣି ବୈଶାଖ ପାଣି ମଞ୍ଚରେ ଆମେ କରୁ।
ଆଚ୍ଛା, ଓକେ, ଏକ୍ସାଇଟେଡ୍ ଅଛନ୍ତି ନୂଆ ନାଚ ପାଇଁ?
ବହୁତ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ଜଗତସିଂହପୁର।
କେମିତି କ'ଣ ଲାଗୁଛି, ମାହୋଲ କେମିତି ରହିଛି ବାଲିଯାତ୍ରା?
ମାହୋଲ ତ ବହୁତ ଗହଳି, ବହୁତ ଏକ୍ସାଇଟେଡ୍ ଲାଗୁଛି।
ଡର ଲାଗୁଛି?
ନାଇଁ, ଡର ନା, ଡର ନାହିଁ ନା।
ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଅକ୍ଷୟ ମହାନ୍ତି ମଞ୍ଚରେ କହିପାରିବା କି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ଓଡ଼ିଶୀ ନୃତ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ବେଶ ଏକ୍ସାଇଟେଡ୍ ଅଛନ୍ତି ଆଜି ଏଇ ଷ୍ଟେଜ୍ ଶୋ କରିବା ପାଇଁ। ଏବଂ ବହୁତ ପିଲାମାନଙ୍କର ଏଇଟା କହିପାରିବା କି ଫାଷ୍ଟ ଏକ୍ସପିରିଏନ୍ସ ରହିଛି, ଏବଂ କିଛି ପିଲା ଯେଉଁମାନଙ୍କର ପୂର୍ବ ବିଗତ ବର୍ଷ ଧରି ଏଇ ବାଲିଯାତ୍ରାର କହିପାରିବା କି ଏଇ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏଇ ଚଳିତ ବର୍ଷ ମଧ୍ୟ ବହୁତ ପିଲା ନୂଆ ଆସିଛନ୍ତି ଯେ ଏଇ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ନୃତ୍ୟ ପରିବେଷଣ କରିବେ। ତ ନିହାତି ଭାବରେ ବେଶ ଏକ୍ସାଇଟେଡ୍ ଅଛନ୍ତି ସମସ୍ତ ପିଲାମାନେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଦୀପ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।